ହ୍ୱାଟ୍ସଆପ୍ ଗ୍ରୁପ୍ରେ ଇନଭେଷ୍ଟମେଣ୍ଟ ନାଁରେ ବଡ଼ ସାଇବର ଠକେଇ ରାକେଟ୍ର ପର୍ଦ୍ଦାଫାଶ। ତାମିଲନାଡୁ, ଗୁଜରାଟ ଏବଂ ରାଜସ୍ଥାନରୁ 24 ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବ୍ୟାଙ୍କ ଆକାଉଣ୍ଟ ଓ ମୋବାଇଲ ଜବତ। ରାଜସ୍ଥାନରୁ ଟ୍ରାନଜିଟ୍ ରିମାଣ୍ଡରେ ଆସୁଛନ୍ତି 7 ଅଭିଯୁକ୍ତ। ସିଡିପିଓଙ୍କ ନିର୍ଯାତନାରେ କାର୍ଯ୍ୟରତ କ୍ଲର୍କଙ୍କ ଗର୍ଭନଷ୍ଟ ଅଭିଯୋଗ। ନିରପେକ୍ଷ ତଦନ୍ତ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସିଡିପିଓ ସ୍ନେହଲତା ସାହୁଙ୍କୁ କରାଗଲା ଅପସାରଣ। ତ୍ୱରିତ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ଟ୍ରାମି ପରେ ତାଇୱାନ ଏବଂ ଫିଲିପାଇନ୍ସକୁ ବିପଦ। ସୁପର ଟାଇଫନ୍ କଂଗ୍ରେ ବିଶାଳକାୟ ଆଖି ଧରି ମାଡ଼ି ଆସୁଛି। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ବହୁଛି ପବନ। ଆସନ୍ତାକାଲି ସକାଳେ କରିବ ଲ୍ୟାଣ୍ଡଫଲ୍। ସୁନ୍ଦରଗଡ଼ କରମଡିହିରେ ଦୁଇ ଯାଯାବର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। 3 ମହିଳାଙ୍କ ସମେତ 5 ଜଣ ମୃତ। ଏବେ ବି ଜଣେ ମହିଳା ଓ 4 ଶିଶୁ ନିଖୋଜ। 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କଳିଙ୍ଗ ଟିଭିକୁ ଡିଜିପିଙ୍କ ସୂଚନା। ପଶ୍ଚିମାଞ୍ଚଳ ଡିଆଇଜି କରୁଛନ୍ତି ଅନୁଧ୍ୟାନ। ଜମ୍ମୁ କାଶ୍ମୀରରେ ସେନାର ସାହସୀ କୁକୁର ଫାଣ୍ଟମର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ 28 ତାରିଖରେ। ଆତଙ୍କବାଦୀଙ୍କ ସହିତ ଲଢ଼ି ହୋଇଥିଲା ଶହୀଦ। ଫାଣ୍ଟମକୁ ଟ୍ରେନିଂ ଦେଇଥିଲେ ଓଡ଼ିଶାର ଅବସରପ୍ରାପ୍ତ ସେନା ଟ୍ରେନର ଦିଲୀପ ସାହୁ।